ବାଙ୍କି ବୈଦେଶ୍ୱର ପୋଲିସ ପକ୍ଷରୁ ଯେଉଁଭଳି ଭାବେ ରାତି ଅଧିଆ ଜଣେ କର୍ତ୍ତବ୍ୟନିଷ୍ଠ ୱେବ୍ ମିଡିଆର ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ଗିରଫ ସହିତ କୁଖ୍ୟାତ ଅପରାଧୀ ଭଳି ତାଙ୍କ ପ୍ରତି ପୋଲିସର ବ୍ୟବହାରକୁ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ଘୋର ନିନ୍ଦା କଲା ବାଙ୍କି ବିଜେପି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଂଯୋଜକ ଅଜୟ ସ୍ୱାଇଁ ଯୁକ୍ତି ରଖିଛନ୍ତି, ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନଙ୍କୁ ବୈଦେଶ୍ୱର ଥାନାର 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ସାହୁ ଯେଉଁଭଳି ଭାବେ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସାମ୍ବାଦିକଗୁଡ଼ିକ 100 ଟଙ୍କିଆ ମୁଣ୍ଡ କହି କଟୁ ସମାଲୋଚନା କରିଥିବା ଲିଖିତ ଏତଲା ଜିଲ୍ଲା ପରିଷଦଙ୍କ ବିରୋଧରେ ଦିଆଯାଇଥିବା ବେଳେ କାହିଁକି ପୋଲିସ ତତ୍ପରତା ଦେଖାଇନଥିଲା, ତାଙ୍କ ଏତଲାକୁ କାହିଁକି କାର୍ଯ୍ୟକ୍ଷମ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି। କିନ୍ତୁ ସେପଟେ ବୈଦେଶ୍ୱର ପୋଲିସ ଶାସକ ଦଳର ଜିଲ୍ଲା ପରିଷଦଙ୍କ ସଭ୍ୟଙ୍କ ଏତଲାକୁ ଭିତ୍ତି କରି ରାତି ଅଧିଆ ଜଣେ ସାମ୍ବାଦିକକୁ ଗିରଫ କରିଛି। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ପୋଲିସର ସ୍ୱଚ୍ଛତାକୁ ନେଇ ଏହାକୁ ନେଇ ଆଗାମୀ ଦିନରେ ଘୋର ପ୍ରତିବାଦ କରିବ ବିଜେପି ବୋଲି ଚେତାବନୀ ଦେଇଛନ୍ତି। ବିଜେପିର ସ୍ୱରରେ ସ୍ୱର ମିଳାଇଲା ବାଙ୍କି ସ୍ୱାର୍ଥ ସୁରକ୍ଷା ସମିତି।
କ'ଣ କହିବେ ଜିଲ୍ଲା ପରିଷଦଙ୍କର ଯେଉଁ ଦବନଗିରି ନେଇ?
ବନ୍ଧୁଗଣ, ଏଇ ଯେଉଁ ବିଷୟ ଉପରେ ମକଦ୍ଦମା ଚାଲିଛି ବା ବନ୍ଧୁ ମୃତ୍ୟୁଞ୍ଜୟ, ସାମ୍ବାଦିକ ମୃତ୍ୟୁଞ୍ଜୟ ଗିରଫ ହେଇଛନ୍ତି, ସେଟା ସୋସିଆଲ ମିଡ଼ିଆରେ ଅଲରେଡ଼ି ଭାଇରାଲ ହେଇଛି। ଫେସବୁକରେ ସେଇ ଜିଲ୍ଲା ପରିଷଦ ସଭ୍ୟା ଏବଂ ସାମ୍ବାଦିକଙ୍କର କଥୋପକଥନ ପୁରା ପବ୍ଲିକ ହେଇଛି। ମୁଁ ଜାଣିନି ସେଇଟାକୁ ଆମର ଏସ୍ପି ମହାଶୟ କି ଆମ ବାଙ୍କିର ଏସ୍ଡିପିଓ ମହାଶୟ କି ବୈଦେଶ୍ୱର ଆଇଆଇସି ଶୁଣିଛନ୍ତି କି ଶୁଣିନାହାନ୍ତି। ସେଥିରେ ସେ ଜିଲ୍ଲା ପରିଷଦ ମହାଶୟା ସ୍ୱୀକାର କରୁଛନ୍ତି, ହଁ, ମୁଁ କେବଳ ବାଙ୍କି ନୁହେଁ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ସ୍କୁଲର ପୋଷାକ ବଣ୍ଟନ କରୁଛି ମୋ ଗାଡ଼ିରେ। ସାମ୍ବାଦିକ ବନ୍ଧୁ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସିଏ ସାମ୍ବାଦିକତାର ଭାଷା, ସାମ୍ବାଦିକତାର ଯେଉଁ ଶାଳୀନତା ଉଲ୍ଲଂଘନ କରିବାର କାହିଁ ଆମେ ଶୁଣୁନୁ। ଇଏ ପବ୍ଲିକ ସୋସିଆଲ ମିଡ଼ିଆରେ ଆପଣମାନେ ଶୁଣିପାରିବେ, ସମସ୍ତେ ମଧ୍ୟ ଶୁଣିପାରିବେ। ତେଣୁ କ'ଣ ପାଇଁ ତାଙ୍କର ଅପରାଧଟା କ'ଣ, ଏ କଥା ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଆମେ ମଧ୍ୟ ଦାବି କରୁଛୁ ଇଏ ତଦନ୍ତକୁ ଆହୁରି ଉଚ୍ଚ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଏହାକୁ ପ୍ରକୃତ ତଦନ୍ତ କରନ୍ତୁ।
ଜଣେ ଜିଲ୍ଲା ପରିଷଦ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।